Hi everyone, welcome back to the channel. ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ଖୁବ୍ ସାରା ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ମୋର ଯୋଉ ଭୂମି ପୂଜା। ନିଅଁ ଖୋଳିବା ପୂର୍ବରୁ ଗୋଟେ ଭୂମିର ପୂଜା ହୁଏ, ଯୋଉଥିରେ କି ବ୍ରାହ୍ମଣଙ୍କୁ ଡକେଇକି ବହୁତ କିଛି ଜିନିଷ ସେଥିରେ ହୁଏ। ଆଜି ହୋମ ବି ହବ। ବହୁତ ଲୋକମାନେ ହୋମ କରନ୍ତିନି। ଯାହାର ଯେମିତି ସୁବିଧା ହଉଛି, ସମସ୍ତେ ସେଇଭଳିଆ ଭାବରେ କାମକୁ ଷ୍ଟାର୍ଟ କରିବା ପୂର୍ବରୁ ବି ସମସ୍ତେ ବେଶୀ ଖର୍ଚ୍ଚାନ୍ତ ହବାକୁ ଚାହାନ୍ତି ନାହିଁ। ଆମେ ବି ଜାଣିନଥିଲୁ କି ହୋମ ହୁଏ ବୋଲି। ଆମକୁ କାଲି ହିଁ ଜଣା ପଡିଲା କି ଏମିତି ଭୂମି ପୂଜା ବେଳେ ବି ହୋମ ହୁଏ। ବାବୁ ଆମର ଯାଇଛନ୍ତି ଯାଜପୁର ରୋଡ ଆମର ଆଷ୍ଟ୍ରୋଲୋଜି ସାରଙ୍କୁ ଧରିକି ଆସିବା ପାଇଁ, ଯିଏକି ଆମର ପୂଜା ବି କରିବେ। ଆଉ ତା ସହିତ ଆମେ ସମସ୍ତେ ଘରେ ବାବା ବୋଉ ସବୁ କିଛି ଜିନିଷକୁ ରେଡି କରିସାରିଛନ୍ତି। ବାପା ବି ବହୁତ ଧାଁ ଦୌଡ଼ କରୁଛନ୍ତି ମୋର ଏଇ କାମ ପାଇଁ। ଆଉ ମୋ ଝିଅ ରେଡି ହେଇସାରିଛି, ମୁଁ ରେଡି ହେଇସାରିଛି। ଆଜି ମୋର ଆଉ ମୋ ଝିଅର ଟ୍ୱିନିଂ କରିକି ଡ୍ରେସ୍ ପିନ୍ଧିଛୁ, ବ୍ଲୁ। ଏ ଶାଢୀଟା ମୁଁ ମିଶୋରୁ ନେଇକି ଆସିଥିଲି, ବଟ୍ ମୁଁ ଯାହା ଭାବୁଛି ଏଇଟା ଆଉ ଆଭେଲେବୁଲ ନଥିବ, କାରଣ ଏଇଟା ମୁଁ 3-4 ବର୍ଷ ପୂର୍ବରୁ କିଣିଥିଲି। ବ୍ଲାଉଜର ଷ୍ଟାଇଲଟା ବହୁତ ହି ଡିଫରେଣ୍ଟ ଆଣ୍ଡ ବହୁତ ଅଲଗା। I Hope ଏଇଟା ଥାଉ ବୋଲି ଷ୍ଟକରେ। ଯଦି ଷ୍ଟକରେ ଥିବ, ତାହେଲେ ମୁଁ ଆର ବି ଲିଙ୍କ ଆପଣଙ୍କ ସହିତ ସେୟାର କରିଦେଇଥିବି। ବିଶେଷ କରିକି ମୁଁ ବହୁତ ଅଧିକା ରେଡି ହେଇନି ଏଥିପାଇଁ, କାରଣ ମୋର ହେଲ୍ଥ କଣ୍ଡିସନ ଆପଣମାନଙ୍କୁ ଜଣେଇଛି, ସେ ଟିକେ ଭଲ ନାହିଁ। ତା ସହିତ ଆଜି ଆମର କାମ ସରିଲେ କାଲି ମୋ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ବି ଅଛି, ଯୋଉଟା କି ଘରେ ଏବେ ବହୁତ ବଡ ଭାଳେଣି ପଡିଗଲାଣି। କଣ ପାଇଁ ନା ଲାଷ୍ଟ 10 ଦିନ ହବ ଆମ ସମସ୍ତଙ୍କୁ ବହୁତ ଅଧିକା ଲୋଡ ହେଇଯାଇଛି, ଯେମିତିକି ବ୍ରହ୍ମପୁରର ଟ୍ରାଭେଲ, ବ୍ରହ୍ମପୁରର ଫଙ୍କସନ ଆଟେଣ୍ଡ, ତାପରେ ଆସିବାର ଗୋଟେ ଥକା, ତା ସହିତ ଜାଗାରେ ସୂତା ବୁଲିବା, ଡ୍ରଇଂ ଅନୁଯାୟୀ ସବୁ କିଛି ଭାଗ ମାପ କରିକି ରଡ ବଗେରା ପୋତିବା, ଏସବୁ ଜିନିଷରେ ସମସ୍ତେ ବହୁତ ଥକି ଯାଇଛନ୍ତି। ଇଭେନ ତା ସହିତ ମୋର ବ୍ୟାଙ୍କର ବି ଲୋନ ପାଇଁ ଡକୁମେଣ୍ଟସ ବଗେରା ଦରକାର, ତାର ବି କାମ ଚାଲିଛି। Everyone is busy, ମାନେ ଏତେ ବିଜି ଯେ ମୋ ଘରେ ପରିବା ଯଦି ନାହିଁ, ତାକୁ ବି ଆଣିବା ପାଇଁ କେହି ସକ୍ଷମତା ନାହାନ୍ତି, ସେମିତି ଟାଇପର ବିଜି। ଆପଣମାନେ ଇମାଜିନ କରିପାରୁଥିବେ ଯେ କେତେ ମାତ୍ରାରେ ଷ୍ଟ୍ରେସ୍ ଏବେ ସମସ୍ତେ ଅଛନ୍ତି। ତା ସହିତ ମୋର ସ୍କୁଟିଟା ବି ଖରାପ ହେଇଯାଇଛି, ମୋ ସ୍କୁଟିର ବ୍ୟାଟେରୀ ବି ଖରାପ ହେଇଯାଇଛି। ତା ପ୍ରତି ବି କେହି ଧ୍ୟାନ ଦଉନାହାନ୍ତି, because everyone is so busy. ତ ଆମେ ଏବେ ଯିବା ଜମି ଉପରକୁ। ଜମି ମୁଁ କାହିଁକି କହୁଛି ତାକୁ, ମୁଁ ସେଠି ଥୋଡି ଚାଷ କରିବି, ଘର ବନେଇବି। ଓକେ। ତ ଆମେ ଏବେ ଯିବା ଯୋଉ ଜାଗା ଆମେ କିଣିଛନ୍ତି ସେଠାକୁ। ତା ସହିତ ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି ଯେ ମୁଁ ଏବେ ଟିକେ ଷ୍ଟ୍ରେସ୍ଡ ଅଛି, କାରଣ ମତେ ହଠାତ୍ କିଛିଟା କଥା ଖରାପ ଲାଗିଗଲା। ଆଉ it is not new. ଯେତେବେଳେ ବି କିଛି ବହୁତ ହି ଭଲ ହଉଥିବ ନା, ସେତେବେଳେ କେହି ନା କେହି କିଛି ନା କିଛି କରିଦେଇକି ମୋ ମନ ଖରାପ କରିଦିଅନ୍ତି। ତ ମୁଁ ତାକୁ ମୋ ମାଇଣ୍ଡକୁ ମାନେ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛି, because it is a big day for me, କି ମୋ ପାଇଁ ତ ବିଗ୍ ଡେ, କାରଣ ଏତେ ଧାଇଁ ଦୌଡ଼ିଲା ପରେ ଆମକୁ ଜାଗା ମିଳିଲା ଆଉ ଆଜିଠୁ ମୋର ଘର କାମ ଷ୍ଟାର୍ଟ ହବ। It's a big day for me. Plus ମୁଁ ଗୋଟେ ଜିନିଷ ଫିଲ୍ କଲି କି ଆମକୁ ଯେତେବେଳେ କେହି ବି କିଛି ବ୍ୟାଡ୍ ଫିଲ୍ କରାନ୍ତି ନା, ସେଥିରେ ଭୁଲ ଆମ ନିଜର ଥାଏ, କାରଣ ଆମେ ଅପେକ୍ଷାକୃତ ଲୋକଙ୍କ ସହିତ ବହୁତ ଅଧିକା ମିଶି ଯାଆନ୍ତି। ଆମକୁ ଲାଗେ କି ସେମାନେ ଆମ ପାଇଁ ବହୁତ କିଛି ଜିନିଷ କରୁଛନ୍ତି, ଆମେ ତାଙ୍କ ପାଇଁ ବହୁତ କିଛି ଜିନିଷ କରିବା, ମିଶିବା। ବଟ୍ ଏଇଟା ଜରୁରୀ ନୁହଁ। ଯାହା ଭାଗ୍ୟରେ ଯେମିତି ଲେଖା ହେଇଛି, ସେମାନେ ଆମ ପାଇଁ ସେଇଆ କରିବେ। ବଟ୍ ଆମକୁ ଆମ ଲିମିଟେସନରେ ଲୋକଙ୍କ ସହିତ ମିଶିବା ଦରକାର ଆଉ କଥା ବି ବହୁତ କମ ହବା ଦରକାର। ଆଉ ମାନେ ସାଇ ପଡ଼ିଶା, ଫ୍ୟାମିଲି ମେମ୍ବରଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଜ୍ ଏ ପର୍ସନ ଆମକୁ ଗୋଟେ ଫିଲ୍ଟର ମେଣ୍ଟେନ୍ କରିବା ଦରକାର, ଯୋଉଟା କି ମୁଁ ବହୁତ ଲମ୍ବା ଟାଇମରୁ ମେଣ୍ଟେନ୍ କରୁଥିଲି। ମତେ ଲାଗୁଛି ମୁଁ ଲାଷ୍ଟ ଗୋଟେ ମାସ ଭିତରେ ସେ ମେଣ୍ଟେନଟାକୁ ଛାଡ଼ି ଦେଇଛି। ପୁଣି ଥରେ ଲୋକଙ୍କ ସହିତ ମିଶିଗଲି ତ କେହି ମତେ ହର୍ଟ କରିଦେଲା। ତ ପୁଣି ଥରେ ଆଗକୁ ମତେ ନିଜର ପର୍ସନାଲି ନିଜର ଇଏ ଉପରେ ବି କାମ କରିବାକୁ ପଡ଼ିବ, ନିଜ ବିହେଭିୟର ଉପରେ ଫିଲ୍ଟରେସନ ଲଗେଇବାକୁ ପଡ଼ିବ ଆଉ କାମ କରିବାକୁ ପଡ଼ିବ। Okay, this is how I ମୁଁ ସବୁ କିଛି ଆପଣଙ୍କ ସହିତ ସେୟାର କରିଦେଲି। ଘର ଲୋକମାନେ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ମୁଁ ମେଣ୍ଟାଲି କେମିତି ଅଛି, ଫିଜିକାଲି କେମିତି ଅଛି। And let's go to the place. ମୋ ଝିଅକୁ ଦେଖିବେ? ମୋ ଶାଢ଼ୀ କେମିତି ଲାଗୁଛି ୟାର? I Hope ମୋ ଶାଢ଼ୀଟା ଭଲ ଲାଗୁଥିବ। ମାମା।
ଚାବିଟା ନେଇଯିବେ ନେଇକି ଯିବ କି?
ପୁରା। ନା, ଏଇଟା ଥାଉ, ଯଦି ନହେଲା ସେ ଯିବେ ଲାଷ୍ଟ ଧରିକି।
ବାବା କଣ ପାଇଁ ବ୍ରାହ୍ମଣ ଭଳିଆ ଦେଖାଯାଉଛନ୍ତି? ତମେ ତ ବ୍ରାହ୍ମଣ ଭଳିଆ ଦେଖାଯାଉଛ।
ବାମଟା କଣ ବାମଣ ଦେଖାଯିବ?
ନାଇଁ, ମାନେ ତମେ ପୂଜାରେ ବହିବ ନା, ସେଇଭଳିଆ ଦେଖାଯାଉନ, ତମେ ପୂଜା କରିବା ଭଳିଆ ଦେଖାଯାଉଛ।
ପୂଜାରେ ବଇଲେ ହେଲେ ଏ ଟାଇପର ଆଜ୍ଞା ବସିବ।
ହଁ।
ପୂଜା କଲେ ବି ଏ ଟାଇପର ଆଜ୍ଞା।
ହେଲେ ବାବା, ଏଇ ମାଳିଟା ପକାନ୍ତିନି, ଆଜି ପକେଇଦେଲେ କି?
ହଁ, ଚାଲ।
ତମେ ଏଇଟା କଣ କରିବ? ମିସ୍ତ୍ରୀ ହବ?
ଏଇଟା ମିସ୍ତ୍ରୀ, ତାପିଆ ପୂଜା ହବ ପରା।
ଆଚ୍ଛା।
ତାପି।
ଏ ତାପିଟା ଆଣିନି।
ଆଣିବିନି?
କଣ ମନା କରୁଛନ୍ତି କଣ?
କିଏ ମନା କଲା?
ଉଠୁ ଉଠୁ।
ଆଚ୍ଛା ହଁ, କାଲି ଆମେ ପୂଜା ସାମାନ ଦେଖେଇଲେ, କାହିଁ ଦେଖେଇ ନାହାନ୍ତି ତ? ଏଇଗୁଡ଼ା ଦରକାର, ଗାଣ୍ଡୁଆ, ସିମେଣ୍ଟ, ଚିପ୍ସ, ଏଗୁଡ଼ା ବି ଦରକାର।
ସେ ନାଇଁ କଲେ ପରା, ନାଇଁ ନଥିଲା।
ଆଚ୍ଛା।
ଆଜି କଣ ଗୋଲାପି ଏଇଟା ନବ କି?
ଯାଅ, ବାଏ ବାଏ। ମୁଁ ଲିପଷ୍ଟିକ୍ର ଯୋଉ ଲିପ୍ ଲାଇନର କରନ୍ତି, ସେଟା ମୁଁ କାଜଲରେ କରିଛି ଆଉ ତାପରେ ତାକୁ ବ୍ଲେଣ୍ଡ କରିଛି। ବହୁତ ଭଲ ଦେଖାଯାଉଛି ନା ଏମିତି କଲେ? ସତ କହିବେ। ଚାଲ ଯିବା, ଚାଲ। କଣ ପାଇଁ ଯିବୁନି? ଏଇଠୁ ପାଖରେ ଝିଅ। ଅଜା ଏଇନେ ଦେଖ, ଦେଖ, ଲୁହ ବାହାରିଲାଣି, କେତେ ଅବାଗିଆ ଦେଖାଗଲାଣି। ଚାଲ ଯିବା ଝିଅ, ଚାଲ। କିଛି ହବ, ମୋ ସହିତ ଯିବୁ ଝିଅ। କାରଟା କାହା ପାଇଁ ଆସିଛି? ତୋରି ପାଇଁ ତ ହେଇଛି। ଫାଲତୁ ପିଲାଟା ଗୋଟେ। ଚାଲ, ଲୁହ ବାହାର କରିସାରିଲାଣି। ନାଇଁ ଗଲ କଣ? ବାପା ହଁ, ସ୍କୁଟି ନେଇକି ଯାଇଛନ୍ତି ନା।
ଦେ, ସେ ଘର ଚାବିଟା ତା ହାତରେ ଦେଇଦେ।
ହଁ, ଦେଇଦିଅ।
ଆଉଥରେ ଆସିକି ଗାଧା ପାଧା କରିବି। ବାଇକ୍ ଚାବିଟା ଟିକେ ବାପାଙ୍କୁ ଟିକେ ପଚାରିବୁ ତ।
ତମେ ସକାଳୁ ଗାଧେଇକି ପଳେଇଥାନ୍ତ।
ବାଇକ୍ ଚାବିଟା କାହାକୁ ଦେଲା? ମୁଁ କହିଲି ରେଶମାକୁ ନେଇ ଦିଅ ବୋଲି।
ମୁଁ ଜାଣିନି।
ହୁଁ।
ମତେ କିଛି ଦେଇନାହାନ୍ତି।
ହେଲେ ସେଇଠି
ବାପାଙ୍କୁ ଟିକେ ଫୋନ କରନା।
ଏଇନେ ଫୋନ କରିବି?
ହଁ, ଫୋନ କରିବୁ ଯେ ଆସିକି ବାଇକ୍ ଚାବିଟା ଦେଇଦେବୁ।
ଏତେ ଯୋଉ କାନ୍ଦୁଥିଲୁ, କଣ ଲାଭ ମିଳିଲା? ଦେଖିଲୁ, ବାନ୍ତି ହେଲା। ଏଲର୍ଜି ନାହିଁ ବାବୁ, ଏନର୍ଜି।
Energy, allergy.
ଜଲ୍ଦି ଆ, ଆସେ। କଣ ହେଲା? What? ହଁ, କହ। ଚପଲ ଏଠି ଥୋଇଦେବା। ଏଠି ବସିବାର ବ୍ୟବସ୍ଥା କରାହେଇଛି। ସେପଟେ ଆମର ଖୋଳାଖୋଳି କାମ ଚାଲିଛି। ଏଇଟା କ'ଣ 2.5 ଫୁଟ ହବନି?
ହଁ, 2.5 ଫୁଟ ହବ।
ତମେ ହାତ ପୁଣି କ'ଣ ପାଇଁ ଲଗାଉଛ ବାପା?
ଯିଏ ଶିଖିଛି ସିଏ କରିବୁ ନା ଆଉ। ଯେ ମିସ୍ତ୍ରୀ ସିଏ କହିବ ତମ ପକା ନହେଲେ ତମ।
ଘଣ୍ଟି ଆଳତି କର୍ପୂର।
ଆଉ ସୂତା ଫୁତା କ'ଣ ଦରକାର କି?
ଦେଖ, ଘୂର୍ଣ୍ଣି ବାତ୍ୟା ଆସିଲା। ତମେ ପୂଜା କରୁଛ, ଦେଖ ଘୂର୍ଣ୍ଣି ବାତ୍ୟା ଆସିଲା। ୟାକୁ କି ଭୂତ କହନ୍ତି? ପାଳ ଭୂତ ନା କ'ଣ କହନ୍ତି?
ହେଲା ହେଲା, ପାଞ୍ଚଟା ଜିନିଷ ହେଇଗଲା ନା? କ୍ଷୀର, ଦହି, ଗୁଡ଼, ମହୁ, ଘିଅ ହେଲା ନା?
ହେଇଗଲା। ପଞ୍ଚମୃତ।
ହଁ, ପଞ୍ଚ ହେଇଗଲା। ଦିଅ।
ନେ।
ଘିଅଟା ଧରିଲେ ଏଇଟା। ଏଇଟା ଠିପିଟା ତାର। ଏଇଟା କି?
ତାର ଠିପି ଏଇଟା।
ଆଚ୍ଛା, ଠିକ ଅଛି। ବେଶ, ଥାଉ, ଏଇଠି ଥାଉ। ଛୁରୀଟା ଜାଣିଥିଲେ ଏଇଟା କଟାକଟି କରିଥାନ୍ତି ସବଜି ଯାକ। ଏ ପୂଜାକୁ ଦରକାର ନା, ପିତ୍ତଳ ଥାଳି ରଖିବାକୁ ପଡ଼ିବନି ସବୁ ଯାକ।
ଫୋନ କରିକି ବୋଲ ଘିନି ଆଣିବେ।
ଓକେ। ଭୂମି ପୂଜା ପୂର୍ବରୁ ଆକ୍ଚୁଆଲି ମାଟି ଖୋଳିବା କଥା ନୁହଁ। ଏଠି ବସୁଧା ମା ପୂଜା ପରେ, ତାଙ୍କୁ କ୍ଷମା ମାଗି ସାରିଲା ପରେ, ଶରଣ ପଶିଲା ପରେ ହିଁ ସବୁ ଜିନିଷ କରିବା କଥା।
କୋଉଟା ତ ଦରକାର ଆଉ ବାଉଁଶ।
ଛୋଟିଆଟା ତା ଫ୍ରେମଟା ହେଟା ଯେତିକି ଗୁଡ଼ ମୁଡ଼ ଚାରିଆଡ଼େ ବାହାରିଛି।
ବାପା ଦେଖାଉଛନ୍ତି। କାହାକୁ ଦେଖାଉଛ ବାପା? ବୋ ମମି କି? ମମି ଦେଖୁଛି।
ସରା ହେଇଯାଇଛି।
ସେଟା କିଛି ବାକି ରଖିନାହାନ୍ତି।
ସେ ଚାରିପଟ ଚାରିଟା କିଳା।
ଚାରିଟା କଣ, ସବୁ ତ ମରା ଯାଇଛି ଆଉ।
ଯୋଉଠି କହିଛନ୍ତି ସେଠି କାମ କରିଦେଇଛନ୍ତି ଆଉ କଣ।
ହଁ।
କିଳା କୋଉଟାକୁ କହୁଛନ୍ତି?
ଏଇଟା କିଳା।
ଏ ତ କାଠ ଆଗରୁ ପୋତା ହେଇଛି।
ସେ କାଠ ସେଇଟା ଏକା କିଳା, ସେଇଟା ଏକା କାଠ ସବୁ।
ବହୁତ ଖରା ହଉଛି ନା?
ଏଇଟା ଏକା ବାନ୍ଧି ଦେଇକିରି ପକେଇଦେଲେ ହେଇଯିବ ଆଉ।
କଣ ଟିକେ ସପୋର୍ଟ ନ ରହିଲେ କେମିତି?
ଏଇନେ ହବନି କିଛି ଆଉ, ଏଇନେ କାମ ସାରିଦେବା, ପଳେଇବା। ମୁଁ ଓଦା ଓଦା ତୁ ଗାମୁଛା କରିକି ଦଉଛି ତମକୁ। ଗୋଟେ ଦେବି, ଓଦା ଗାମୁଛାଟେ ଦେବି, ଏଇଠି ଅଛି।
ବାଲି ମେଞ୍ଚେ ରଖିଥିବ।
ବାଲି ଟିକେ ଆଣେ।
ଗୋଟେ ପଲିଥିନ ଆଣିଥିବ।
ଏ ପଲିଥିନଟା ନେ।
ବସ ତମେ ବୋଉ।
16ଟା ପତ୍ର ଅଛି।
16ଟା ପତ୍ର।
ବସି ପଡ଼ ବୋଉ।
ହୁଁ, ବସିବି।
ଯାହା ଦରକାର ତାହା କରିବ, କଣ ଆଉ ଗୋଟେ ଦେବେ କି ଲକ୍ଷ୍ମୀ ଭାଇ?
ବସିକି ମୋ ଆଣ୍ଠୁ ଧରିଦବ।
ଯେ ଭିତରେ ସେପଟେ ପୂଜା ହେଉଛି, ସେତିକି ସମୟ ଭିତରେ ଆମେ ଫଳମୂଳ କାଟିଦେବା। ଜଣେ ଜଣେ କରି ସମସ୍ତଙ୍କୁ ଆବାହନ କରାଯିବ, ଯେମିତି ନାରାୟଣ ଲକ୍ଷ୍ମୀଙ୍କୁ, ବରୁଣ ଦେବଙ୍କୁ, ବିଶ୍ୱକର୍ମା ଠାକୁରଙ୍କୁ, ବାସ୍ତୁଦେବଙ୍କୁ, ସମସ୍ତଙ୍କୁ ଭୋଗ ବି ତ ଲାଗିବ ନା। ଆପଣ ଯେକୌଣସି ଅତିଥିଙ୍କୁ ଘରକୁ ଡାକିଲେ କ'ଣ କରନ୍ତି? ତାଙ୍କୁ ସ୍ନାନ କରିବାକୁ ଦିଅନ୍ତି, ବସ୍ତ୍ର ଦିଅନ୍ତି, ଖାଇବାକୁ ଦିଅନ୍ତି, ଆଭୂଷଣ ଦିଅନ୍ତି। ଠିକ୍ ସେଇଭଳିଆ ସେମ୍ ଟାଇପ୍ର ପୂଜା।
स्वस्ति नस्तार्क्ष्योऽरिष्टनेमिः स्वस्ति नं बृहस्पति दधातु स्वस्ति गृहाणार्घ्य नमस्तुते। भगवान सूर्यनारायण मम नूतन प्रासाद निर्माणार्थे पृथ्वी पूजन कर्म समये कर्म साक्षी स्वरूपेण हे सूर्य भगवान प्रथम अर्घ्यम स्वाहा। तळे तळे। हाँ, पुनः ओम सूर्यदेव सहस्रांशु तेजराशि जगतपते अनुकम्पां मां भक्त्यां गृहाणार्घ्य नमस्तुते। द्वितीय अर्घ्यम स्वाहा। ତୃତୀୟରେ ସମ୍ପୂର୍ଣ୍ଣ ଦେଇଦେବେ, ରହିଥାନ୍ତୁ। ଓମ୍ ସୂର୍ଯ୍ୟଦେବ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାଂ ମାଂ ଭକ୍ତ୍ୟାଂ ଗୃହାଣାର୍ଘ୍ୟ ନମସ୍ତୁତେ। ଓಂ ହ୍ରୀଂ ହଂ ସାହ ମାର୍ତ୍ତଣ୍ଡ ଭୈରବାୟ ଶକ୍ତି ସହିତାୟଂ ପ୍ରକାଶମୂର୍ତ୍ତये ବିରଞ୍ଚିନାବାୟ ଜଗତକର୍ମ ସାକ୍ଷୀ ସ୍ୱରୂପାୟ ମମ ଯଜମାନସ୍ୟ ନୂତନ ଗୃହ ପ୍ରାସାଦ ନିର୍ମାଣାର୍ଥେ ଅଦ୍ୟ ଶୁଭ ଦିବସେ ଭୂମିପୂଜନ କର୍ମାରମ୍ଭେ ହେ ସୂର୍ଯ୍ୟ ଭଗବାନ କର୍ମ ସାକ୍ଷୀ ସ୍ୱରୂପେଣ ତ୍ରିବାର ଅର୍ଘ୍ୟଦା।
ଏଇଟା କ'ଣ? ଦେଖ ଦେଖ।
ବୁଝିଲେ?
ଓಂ ଭୂର୍ଭୁବସ୍ୱଂ ଲକ୍ଷ୍ମୀନାରାୟଣାଭ୍ୟାଂ ବସ୍ତ୍ର ଉତ୍ତରୀୟ ବସ୍ତ୍ରଂ ସମର୍ପୟାମି। ଗନ୍ଧଂ ବିଲେପୟାମି। ନିତ୍ୟପୃଷ୍ଠା କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱମିହୋପହଶ୍ରିୟମ୍। ଲକ୍ଷ୍ମୀକି ସିନ୍ଦୁର ଦେବେ ହେଲା। ଓಂ ଭୂର୍ଭୁବସ୍ୱଃ ଲକ୍ଷ୍ମୀନାରାୟଣାଭ୍ୟಂ ଶ୍ରୀମନ୍ନାରାୟଣं ଗନ୍ଧଂ ବିଲେପୟାମି। ଶ୍ରୀ ପରମକୃପାମୟୀ ଶ୍ରୀଂ ଶ୍ରୀ ମହାଲକ୍ଷ୍ମୀ ମାତା ଶ୍ରୀନାରାୟଣ ପ୍ରୀତ୍ୟର୍ଥେ ସୀମନ୍ତେ ସିନ୍ଦୁରं ସମର୍ପୟାମି। ଓಂ ଯୁଗ୍ମଂ ପତ୍ରେଣ ସଂସ୍ଥିତା ସଂଯୁକ୍ତଂ ମଞ୍ଜରୀ ନାରାୟଣं କେଶବଂ ବାସୁତେ ସମ୍ମୁଖେ ଧୂପଂ ଆଘ୍ରାପୟାମି। ଓಂ ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟଂ ସୁମନୋହରಂ ଆଘ୍ରେୟं ସର୍ବଦେବାନାं ଧୂପୋପୟं।
କେବଳ ସେତିକି ନୁହଁ ସାଙ୍ଗମାନେ, ବସୁଧା ପୂଜା ଯେତେବେଳେ ହବ ନା, ତ ଧରିତ୍ରୀ ମାଙ୍କର ସେବା ବି କରାଯିବ, ଗୋଡ଼ ବି ଘଷାଯିବ, ତାଙ୍କୁ ଉଠା ହବ, ତାଙ୍କୁ କ୍ଷମା ମାଗାଯିବ। ଯୋଉଥିରେ ତାଙ୍କୁ କଷ୍ଟ ଦିଆଯିବ, ଯେମିତିକି ଆମର ଫାଉଡ଼ା ହେଇଗଲା, ଶାବଳ ହେଇଗଲା, ତାକୁ ବି ପୂଜା କରାଯିବ, ତାକୁ ବି ରକ୍ଷା ସୂତ୍ର ବାନ୍ଧାଯିବ। ଗୋଟେ ବହୁତ ହି ସୁନ୍ଦର ଯଦି ପୂଜା ଗୋଟେ, ଯଦି ସବୁ ସଂସ୍କୃତ ଆପଣ ଭଲ ଭାବରେ ବୁଝିପାରିବେ ନା, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଓಂ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ। ଭବାନାଂ ଯତ୍ତେ ମହେ ପ୍ରତିତନ୍ନୋ ଯୁଜସ୍ୱଂ ସଂନୋ ଭବତି ପଦେ ସଂ ଚତୁଷ୍ପଦେ।
ଆପଣଙ୍କ ଭିତରୁ ଯଦି କେହି ବ୍ରାହ୍ମଣ ଘରର ଅଛ, ମୋତେ କହିବ ଏଇ ମୁଦ୍ରା ଗୁଡ଼ାକ କ'ଣ, ଯାହାକି ବ୍ରାହ୍ମଣ କରୁଛନ୍ତି ଆମର।
ଓಂ ଭୂର୍ଭୁବସ୍ୱଂ ବାସ୍ତୁରାଜାୟ ବିଦ୍ମହେ ମହିଧରାୟ ଧୀମହି ତନ୍ନୋ ବାସ୍ତୁଂ ପ୍ରଚୋଦୟାत्। ଭୂର୍ଭୁବସ୍ୱଂ ବାସ୍ତୁରାଜଂ ନୈବେଦ୍ୟଂ ବାସ୍ତୁରାଜଂ ବାସ୍ତୁ ବ୍ରହ୍ମଣ ଦେବ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟଂ ସମର୍ପୟାମି। ଭୂର୍ଭୁବ ସମର୍ପୟାମି। ତତୋ ନତାରମିନ୍ଦ୍ରମକ୍ରୂଣଂ ରବଧ୍ୟಂ ତସ୍ମୈ ସୀଚଂ ସମନମନ୍ତ୍ରପୂର୍ବିରୟମୁଗ୍रो ବିହଭ୍ୟ ଯଥାସତ୍। ଓಂ ଦେବଶିଳ୍ପୀ ଚ ବିଦ୍ମହେ ଶିଳ୍ପାଚାର୍ଯ୍ୟାୟ ଧୀମହି ତନ୍ନୋ ବିଶ୍ୱକର୍ମः ପ୍ରଚୋଦୟାत्। ଭୂର୍ଭୁବସ୍ୱଂ ବିଶ୍ୱକର୍ମାୟଂ ଆବାହୟାମି ଧ୍ୟାୟାମି ସ୍ଥାପୟାମି ପୂଜୟାମି ଅର୍ଚୟାମି ତतो ନମସ୍କରୋମି। ଓಂ ମନର୍ଜ୍ୟୋତିଜୁଷତଂ ମାଜସ୍ୟ ବୃହସ୍ପତି ଯଜ୍ଞମିମं ତନୁତରିଷ୍ଟଂ ଯଜ୍ଞं ଗୁं ସଂୟಂ ଦଧାତୁ ବିଶ୍ୱଦେବାସୟମାଦୟନ୍ତମ ପ୍ରତିଷ୍ଠः। ଦେବଶିଳ୍ପୀ ସ୍ୱର୍ଗ ନିର୍ମାଣକ ନମୋ ଦେବଶିଳ୍ପୀ ବିଶ୍ୱକର୍ମଣ୍ୟେ ସୁପ୍ରାଣଂ ପ୍ରତିଷ୍ଠିତ ଭବଃ। ଓಂ ବିଶ୍ୱକର୍ମାଣଂ ହବିଷଂ ବର୍ଧନେନଂ ତ୍ରାତାରମିନ୍ଦ୍ରମକ୍ରୂଣଂ ରବଧ୍ୟಂ ତସ୍ମୈ ସୀଚଂ ସମନମନ୍ତ୍ର ପୂର୍ବିରୟମୁଗ୍रो ବିହଭ୍ୟ ଯଥାସତ୍। ଓಂ ଭୂର୍ଭୁବସ୍ୱଂ ଦେବଶିଳ୍ପୀं ସର୍ବୋପଚାରାର୍ଥେ ଗନ୍ଧ ପୁଷ୍ପାଣି ଅକ୍ଷତାନଂ ଆସनं ପାଦାସନ ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପାଣି ଅକ୍ଷତାନଂ ସମର୍ପୟାମି। ଦେବଶିଳ୍ପୀ ସମ୍ମୁଖେ ଧୂପଂ ଆଘ୍ରାପୟାମି। ଦେବଶିଳ୍ପୀ ସମ୍ମୁଖେ ଦୀପं ଦର୍ଶୟାମି। ଦେବଶିଳ୍ପୀ ସମ୍ମୁଖେ ଧୂପଦୀପं ଦର୍ଶୟାମି। ତतो ନମସ୍କରୋମି। ଓಂ ଶିଳ୍ପାଚାର୍ଯ୍ୟାୟ ନମଃ। ନାନା ପୁଷ୍ପାଣି ବିଧାନି ନାନାଗନ୍ଧଯୁତାନି ଚ ନାନାବର୍ଣାୟ ହୁତାନି ଶୁଭାର୍ଥଂ ପ୍ରତିଗୃହ୍ୟତାम्। ଓಂ ଭୂର୍ଭୁବସ୍ୱଂ ଦେବଶିଳ୍ପୀ ନମୋ ନମଃ। ଅମୃତ ନୈବେଦ୍ୟଂ ସମର୍ପୟାମି। ଓಂ ଭୂର୍ଭୁବସ୍ୱଃ।
ଫାଷ୍ଟ ଆମର ଗଣେଶ ଭଗବାନଙ୍କୁ ପୂଜା କରାଗଲା, ତାପରେ ଲକ୍ଷ୍ମୀ ନାରାୟଣ, ତାପରେ ବାସ୍ତୁଦେବ, ତାପରେ ଇଏ ବିଶ୍ୱକର୍ମା, ଏବେ ବରୁଣ ଦେବ।
ଭଗବତ ବାସୁଦେବାୟ ପ୍ରୀତେ ଅର୍ଘ୍ୟଂ ଦଦାନି। ଓಂ ନମୋ ଭଗବତ ବାସୁଦେବାୟ ପ୍ରୀତେ ବିଶିଷ୍ଟାୟାं ପୁନଜିତौ ଆପଣଙ୍କ ଗୋତ୍ର?
ବରୁଣ ଦେବଙ୍କୁ ଦିଆଯାଏ ବସ୍ତ୍ର ଦିଆଯାଏ।
ସାବର୍ଣ୍ଣ ଗୋତ୍ର।
ସାବର୍ଣ୍ଣସ୍ୟ ଗୋତ୍ରୋତ୍ପନ୍ନ ତସ୍ୟ ନାମ?
ଦେବ ଶର୍ମା।
ଦେବଶର୍ମା ତସ୍ୟ ଧର୍ମପତ୍ନ୍ୟାୟ ଉଭୟ ଦମ୍ପତ୍ୟ ପୃଥିବୀ ମାତା ପରିପୁହିଦ୍ନ ପୃଥିବୀଂ ଚ ନ ଇମं ଯଜ୍ଞମିମିକ୍ଷତାं ପିପୃତାଂ ନ ଭରିମଭିः।
ରାଜଲକ୍ଷ୍ମୀ ଦେବ୍ୟା।
ଭଲସେ ଥାନ୍ତୁ। ଓಂ ମହିଦ୍ନ ପୃଥିବୀଂ ଚ ନ ଇମं ଯଜ୍ଞମିମିକ୍ଷତାं ପିପୃତାଂ ନ ଭରିମଭିः। ଓಂ ପୃଥିବୀ ମାତାଇ ପଞ୍ଚାମୃତ ସ୍ନାନିୟଂ ଭୂଷଟ୍।
ମାତାଇ
ପୃଥିବୀ ମାତା ଶୀତଳ ଜଳେନ ସ୍ନାନିୟଂ ଭୂଷଟ୍। ପୃଥିବୀ ମାତା ବସୁମାତା ଭୂଦେବୀ ସମେତ ଅନନ୍ତାଦ୍ୟଷ୍ଟକୁଳ ନାଗଦେବତା ନାଗପତ୍ନୀଭ୍ୟୋ ବାସ୍ତୁରାଜାୟ ବଳି ମହାରାଜାୟ ନମୋ ଭୂଦେବ୍ୟೈ ଶୀତଳ ଜଳେନ ସ୍ନାନିୟଂ ସମର୍ପୟାମି। ସ୍ନାନିୟଂ ଭୂଷଟ୍ ଛାଡ଼ି ଦିଅନ୍ତୁ। ଶୀତଳ ଜଳେନ ସ୍ନାନିୟଂ ଭୂଷଟ୍। ମାଙ୍କୁ ସ୍ନାନ କରିଲେ ତାପରେ କ'ଣ କରିବେ?
ଚନ୍ଦନ ଫୁଲ।
ବସ୍ତ୍ର ପିନ୍ଧିବେ।
ବସ୍ତ୍ର ପିନ୍ଧିବେ।
ସ୍ନାନ ପରେ କ'ଣ?
ବସ୍ତ୍ର।
ଫାଷ୍ଟ ସେବା କରି ଉଠେଇଲେ, ତାପରେ ପଞ୍ଚାମୃତରେ ଗଧେଇଲେ, ତାପରେ ପାଣିରେ ଗଧେଇଲେ।
ତାପରେ ପୁଣି ବସ୍ତ୍ର ପିନ୍ଧେଇବେ, ତାପରେ ଶୃଙ୍ଗାର କରିବେ ବୋଧେ।
ଓಂ ମହିଦ୍ନ ପୃଥିବୀଂ ଚ ନ ଇମं ଯଜ୍ଞମିମିକ୍ଷତାं ପିପୃतं ନ ଭରିମଭିः। ଭୂର୍ଭୁବସ୍ୱଂ ମା ଧରିତ୍ରୀ ମାତା ଦେବୀ ବସ୍ତ୍ରଂ ସମର୍ପୟାମି। ବସ୍ତ୍ରାର୍ଥେ ଉତ୍ତରୀୟ ବସ୍ତ୍ରଂ ଆଭରଣ ବସ୍ତ୍ରଂ ସମର୍ପୟାମି। ଓಂ ଯଦସ୍ୱାୟ ବାସ ଉପଶ୍ରୀଣଂ ତିଦିବାସଂ ଜାହି ରନ୍ନୋ ସନ୍ଧାନମରୁಂ ତ୍ୱଂ ପ୍ରିୟା ଦେବେସ୍ୱା यामयन्तिः। ଭୂର୍ଭୁବସ୍ୱଃ ବସୁମାତା ଧରିତ୍ରୀ ମାତା ଦେବୀ ବସ୍ତ୍ରଂ ସମର୍ପୟାମି। ବସ୍ତ୍ରଂ ଉତ୍ତରୀୟ ବସ୍ତ୍ରଂ ସମର୍ପୟାମି। ବସ୍ତ୍ରାର୍ଥେ ସିନ୍ଦୁରଦାନଂ ସମର୍ପୟାମି। ସେ ବସ୍ତ୍ର ଲଗେଇ ଦିଅନ୍ତୁ, ବସ୍ତ୍ର ଓକେ, ଏଇ ବସ୍ତ୍ର ଏଇଠି ଉପରେ ଲଗେଇ ଦିଅନ୍ତୁ। ବସୁମାତାଇ ସିନ୍ଦୁରିବಂ ସମର୍ପୟାମି। ଟିକେ ଢାଳି ଦିଅନ୍ତୁ। ବସୁମାତାଇ ସିନ୍ଦୁରିବಂ ସମର୍ପୟାମି। ହେଲା। ବସୁମାତାଇ ଗନ୍ଧଂ ବିଲିପୟାମି। ଓಂ ଗନ୍ଧଦ୍ୱାରା ଦୁରାଧର୍ଷା ନିତ୍ୟପୃଷ୍ଠା କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱମିହୋପହଶ୍ରିୟಂ। ବସୁମାତା ଦେବୀ ଗନ୍ଧଂ ବିଲିପୟାମି। ମା ପୃଥିବୀ ମାତା ସମେତ ଭୂଦେବ୍ୟై କୂର୍ମଦେବତାୟ ଗନ୍ଧ ଅକ୍ଷତ ପୁଷ୍ପାଣି ସମର୍ପୟାମି।
ଗନ୍ଧକ ମାନେ କଣ
ଓಂ ଭୂର୍ଭୁବସ୍ୱଃ ଅକ୍ଷତାନଂ ସମର୍ପୟାମି। ଓಂ ଭୂର୍ଭୁବସ୍ୱଂ ପୃଥିବୀ ମାତାଇ ହରିଦ୍ରାଚୂର୍ଣ୍ଣଂ ସମର୍ପୟାମି। ହାତ ଦେଖନ୍ତୁ, ହାତ ଦେଖନ୍ତୁ। ଓಂ ଭୂର୍ଭୁବସ୍ୱଂ ନିଅ। ଓಂ ଭୂର୍ଭୁବସ୍ୱଂ ପୃଥିବୀ ମାତାଇ ହରିଦ୍ରାಂ ସମର୍ପୟାମି। ପୁଷ୍ପାଣି ସମର୍ପୟାମି।
କହୁଛି ଶୁଣ।
ନାନା ପୁଷ୍ପାଣି ବିଧାନି ନାନା ଗନ୍ଧଯୁତାନି ଚ ନାନାବର୍ଣହୁତାନି ସୁବାସଂ ପ୍ରତିଗୃହୀतं ସର୍ବତ୍ରଂ ତିମିରାପं ସର୍ବଭ୍ୟନ୍ତରं ଜ୍ୟୋତି ଦୀପୋऽୟं ପ୍ରତିଗୃହୀତम्।
ଫାଷ୍ଟ ଗଣେଶଙ୍କୁ ପୂଜା କରାଗଲା,
ଓಂ ଭୂରସି ଭୂମିରସଂ ଦିତିରସି ବିଶ୍ୱଧାୟଂ ବିଶ୍ୱସ୍ୟ ଭୁବନସ୍ୟଂ ଧରତି ପୃଥିବୀ ହୃଦ ପୃଥିବୀ ଯସ୍ୟ ପୃଥିବୀ ହୃଦ ପୃଥିବୀ ମାହିସିଂ। ଓಂ ପୃଥିବ୍ୟై ବିଦ୍ମହେ ସହସ୍ରମୂର୍ତ୍ତି ଧୀମହି ତନ୍ନ ପୃଥ୍ୱୀ ପ୍ରଚୋଦୟାत्। ଭୂର୍ଭୁବସ୍ୱଂ ମା ବସୁମାତା ଦେବ୍ୟై ନମଃ। କୂର୍ମଦେବତାୟ ନମଃ। ଅନନ୍ତାଦି ଅଷ୍ଟକୁଳ ନାଗଦେବତାଭ୍ୟୋ ନମଃ। ନାଗପତ୍ନୀଭ୍ୟୋ ନମଃ। ବଳି ମହାରାଜ ଦେବାୟ ନମଃ। ସର୍ବୋପଚାରାର୍ଥେ ଗନ୍ଧ ଭୂଦେବୀ ସମେତଂ ଗନ୍ଧ ଅକ୍ଷତ ପୁଷ୍ପାଣି ଧୂପଦୀପಂ ସମର୍ପୟାମି।
ଫଳ ଖାଇବାକୁ ଦିଆଗଲା,
ନିଅ ଧର।
ପଞ୍ଚାମୃତ ପିଇବାକୁ ଦିଆଗଲା।
ଓಂ ମହିଦ୍ନୋ ପୃଥିବୀଂ ଚ ନ ଇମಂ ଯଜ୍ଞମିମିକ୍ଷତାं। ମୁଁ ଛାଡୁଛି ହାତ। ମହିଦ୍ନୋ ଓಂ ଆଉଥରେ।
ନା।
ଓಂ ମହିଦ୍ନୋ ପୃଥିବୀଂ ଚ ନ ଇମಂ ଯଜ୍ଞମିମିକ୍ଷତାं ପିପୃତାଂ ନ ଭରିମଭିः। ଓಂ ଭୂର୍ଭୁବସ୍ୱଃ ପୃଥିବୀ ମାତାୟై ବସୁ।
ଏବେ ଆମର ସବୁ ପୁତା ହବ ନା? ମାଙ୍କୁ, ବସୁଧା ମାଙ୍କୁ ଯୋଉଥିରେ କଷ୍ଟ ଦିଆହବ।
ଖନିତ୍ର ଖନିତ୍ର
ହଁ, ପାଣି।
ନିଅନ୍ତୁ ନନା, ନିଅନ୍ତୁ।
ତମେ ତ କଷ୍ଟ ଦେଇ ଦେଇ ଆଉଛ, ଏମିତି ଚଳିବନି। ଟେକିକି ଆଣ। ଆଣି ପକେଇବି?
ନା, ପାଣି ଦରକାର କି ଆଉ?
ନା ହେଇଯିବ।
ଦରକାର ନାହିଁ।
ଥାଉ ଥାଉ।
ଦେଖିଲ,
ଆପଣଙ୍କୁ ଆସିକି ଆଘାତ କଲା ପରେ କ୍ଷମା ମାଗିଲା ପରେ ଆଉ କିଛି ମୂଲ୍ୟ ନଥାଏ। ଆଗେ କ୍ଷମା ମାଗିକି ମୋର ଆପଣଙ୍କର କାର୍ଯ୍ୟ ଅଛି, କ୍ଷମା ମାଗୁଛି, ବୁଝିପାରିଲେ କି? ଯେମିତି କହିଲି ଗଛ କାଟିବା ସଡନ୍ ଯାଇ କାଟିବା ଅଲଗା, ତାକୁ ବରଣୀ କରିକି କାଟିବା ଅଲଗା,
ହଉ, ମା ସବୁ କ୍ଷମା କରିବେ।
ନା କି? ବାସ୍ ସେଇ ହେଲା କଥା। କିନ୍ତୁ ଆମର ବେଦ କହେ ଆଗେ ତାକୁ ଶରଣ ପଶିବ, ତାକୁ ପୂଜନ କରିବ, ତାପରେ ଯାଇକି ତମେ ତାକୁ
ଆଉ ଇଏଟା ବେଲଛା, ଇଏ କ'ଣ ଦାନା ସେଇଟା ସେଇଟା ଆଣ।
ଯାହା କରିବାର ଅଛି କର। ରକ୍ଷା ସୂତ୍ର, ସିମେଣ୍ଟଟା ବି ଆଣା ହବ ନା?
ସବୁ।
ସିମେଣ୍ଟଟା ନେଇଯା।
ଶୋଇ ପଡିଥିବ ଦେଖେ।
ସେ ଶୋଇଛନ୍ତି ତ ତାଙ୍କୁ କ'ଣ କହିକି ଉଠେଇବି? ତାଙ୍କର ନାଇଟ୍ ସିଫ୍ଟ ଅଛି, ତାଙ୍କ ମୁଣ୍ଡରେ ଟେନସନ୍, ସେ ଶୋଇବେ ଆଉ ପୁଣି ତାପରେ ଏବେ ଯିବେ ନା ଯାଜପୁର ରୋଡ଼ ପୁଣି, ସେଇଥିପାଇଁ ଶୋଉଛନ୍ତି ଆଉ
ହଁ, ସେ ଶୋଇଥାନ୍ତୁ, ତାଙ୍କ ଦ୍ୱାରା କିଛି କାମ
କାମ ନାହିଁ।
ମୁଁ ଖାଲି
କ'ଣ କ'ଣ କ'ଣ
ମାନେ ଘରୁ ସାମାନ ଗୁଡାକ ଆଣିଲା।
ଏ ଯୋଉ ଗାମୁଛାଟା ପାଇଁ
ଗାମୁଛା ନାଇଁ ମ, ଏଗୁଡାକ ସେ ଆଜବେଷ୍ଟ।
ଦେଖିଲୁ, ଲେଡ଼ିଜ୍ ମାନେ ଏକ୍ସଟ୍ରା ଜିନିଷ ପ୍ୟାକିଂ କରନ୍ତି, କାମରେ ଆସିଯାଏ।
ତମେ ସବୁ ଆଣିବ ନା, ତମ ଯୁଗାଡ଼ ଯେତିକି ଆଇବ ଆଇବ, ଯେତିକି ହେଲା ହେଲା ଲାଗିଲା, ଯାହା ନ ଲାଗିଲା ଫେରିଯିବ ଫେରିଯିବ।
ହୋମ କରାହବ, ହୋମ ହୋମ।
ଆପଣ ପ୍ରତିଷ୍ଠା କଲାବେଳକୁ ଯେତେ ଘିଅ ଢାଳି ପାରିବେ, ଆହୁତି କରିପାରିବେ ଘର ପ୍ରତିଷ୍ଠା ହେଲା।
ହେଲେ ତମେ ଯେତିକି କହିବ ନା।
ସେତେବେଳେ ଆସିବ, ସେତେବେଳେ 4 କିଲୋ ଆସିବ ସେତେବେଳେ, କାରଣ ଆମର ବାହାଘରେ ବ୍ରତଘରେ ସବୁ 5-4 କିଲୋ ହେଲା ଯେ 5ଟା ଘିଅ।
5 କିଲୋ ଦିଅ, 3 କିଲୋ ଦିଅ। ହଁ, ଆଉ ଏଇନା 800 700 ଗୀତା, 700 ସପ୍ତଶତୀ, ବାସ୍ତୁ 200, କେତେ ପୁଣି ଆବାହିତ ଦେବତା, କେତେ ହୋମ କରିବେ, କେତେ ଘିଅ ଦେବେ? ଦଧୀଚ ଗୋତ୍ର ଘୃତ କଳପ୍ରବରः ହୋମ କର୍ମାଣି ଅଗ୍ନି ଅର୍ଚନେ ବିନିଯୋଗः। ଓಂ ଅଗ୍ନୟ ମୁଷ୍ଟାଭ୍ୟଂ ହୃଦୟାୟ ନମଃ। ଅଗ୍ନି ତର୍ଜନୀଭ୍ୟଂ ଶିରସି ସ୍ୱାଂ ଅଗ୍ନି ମଧ୍ୟମାଭ୍ୟଂ ଶିଖାୟ ବିଷ୍ଣୁଂ ଅଗ୍ନି ଅନାମିକାଭ୍ୟଂ ହୁं କବଚାୟ ହୁଁ ଅଗ୍ନି କନିଷ୍ଠାଭ୍ୟଂ ନେତ୍ରତ୍ରୟ ବିଷ୍ଣୁଂ ଅଗ୍ନି କନିଷ୍ଠାଭ୍ୟଂ ନେତ୍ରତ୍ରୟ ବିଷ୍ଣୁଂ ଅଗ୍ନି କରତଳକରପୃଷ୍ଠାଭ୍ୟାମସ୍ତ୍ରାୟଂ ଫଟ୍। ଓಂ ସର୍ବଲକ୍ଷଣ ସମ୍ପୂର୍ଣ୍ଣଂ ଜଟାମୁକୁଟମଣ୍ଡିतं ଶୁଦ୍ଧଚାମି କରାବ। ଓಂ ଆୟୁର୍ଦେହି ଯଶୋ ଦେହି ଫୁଲ ଧରନ୍ତୁ। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୌତ୍ର ଉତ୍ତମ ପୁତ୍ର, ଉତ୍ତମ ପୌତ୍ର, ଉତ୍ତମ ପ୍ରପୌତ୍ର ଦେହି ମେ ଶ୍ରୀ ଯଜ୍ଞନାରାୟଣାୟ।
ପୌତ୍ର ପ୍ରପୌତ୍ର
ପ୍ରାର୍ଥନା ପୁଷ୍ପାଞ୍ଜଳି ସମର୍ପୟାମି। ଧନ ଧାନ୍ୟ।
ତ ଏବେ ଆମର ଗର୍ତ୍ତ ପୂଜା ଷ୍ଟାର୍ଟ ହେବ। ଦିନ 12ଟାରୁ ନେଇ 12:30 ଭିତରେ ଆମର ଥିଲା ଟାଇମ୍ ଯେ ଗର୍ତ୍ତ ପୂଜା କରିବା ପାଇଁ। ତ ସିଆଡ଼େ ହୋମ ବି ସରିଗଲାଣି। ଗର୍ତ୍ତ ପୂଜାରେ ଜଣେ ମିସ୍ତ୍ରୀଙ୍କର ଦରକାର ପଡ଼ିଥାଏ, ଯିଏକି ଆମର ପ୍ରଥମ ଥର କରିକି ଗେଟି ସିମେଣ୍ଟ ୟାକୁ ସବୁ ଗୋଳେଇକି ସେଠି ଗୋଟେ ପଲସ୍ତରା ଦିଆଯାଏ, ଯେଉଁଟା ଆପଣମାନେ ଆଗକୁ ଦେଖିବେ।
ହବନି, ହବନି। ଈଶାନ୍ୟ କୋଣ ପର୍ଯ୍ୟନ୍ତ ଭୋଗ ଦିଆଗଲା,
ଯକ୍ଷରାଜ ସମେତଂ ସର୍ବଦେବତାୟ।
ଯକ୍ଷରାଜଙ୍କୁ ଦିଆଗଲା।
ଉତ୍ତରାଧିପତି ଯକ୍ଷରାଜ କୁବେର।
ପଶ୍ଚିମ ଅଧିପତିରେ ବରୁଣଙ୍କୁ ପୂଜା କରାଯିବ। ସେପଟେ ପୂଜା ଗଲା। ଦଶ ଦିଗପାଳ ଥାଆନ୍ତି ନା, ତ ଚାରି ଦିଗକୁ ପୂଜା କରାଗଲା ଯେ। ହଉ ହେଲା, ଆଉ କ'ଣ ଗୋଟେ।
ପକେଇ ଦିଅ, ଏତିକି ରଖିଦିଅ। ପୁଣି କହିବ ହଳଦୀ ଗୁଡ଼ା ରହିଲା ଯଦି।
ହଳଦୀ ପଡ଼ିଛି,
ସବୁ ହଳଦୀ ସଫା କରିଦେବା,
ହଁ,
ପକେଇଦିଅ।
ସବୁ ଯାକ।
ପକେଇ ଦିଅ, କ'ଣ ହବ?
ପକେଇ ଦିଅ।
ଚାରିପଟେ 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 ରୁହ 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 ରୁହ, ଉପରେ ଉପରେ ତାର ବଡ଼ଟା ଦଉନୁ। ହଁ,
ଆଚ୍ଛା, ବାହାରେ ବାହାରେ
ଦିଅ।
ତ ଏଇଟା ଆମର ଉତ୍ତର ବାହୁରେ 5 ଫୁଟ ଛାଡ଼ିକି 2.5 ଫୁଟ 2.5 ଫୁଟ 2.5 ଫୁଟର ଗୋଟେ ଗାତ ଖୋଳା ହେଇଛି, ଯେଉଁଥିରେ କି ଗର୍ତ୍ତ ପୂଜା ହେବ।
ବୁଣିଦବ ଏଇ ଜାଗାରେ, ଧାନ ବୁଣିଦବ ଏଇ ଜାଗାରେ।
କୋଉ ଜାଗାରେ ବୁଣିବୁ?
ତମର ଯେଟା ଘର କରିବ, ହଁ, ପୁରା ଧାନ ବିଞ୍ଚିଦବ।
ଟୋଟାଲ ଜାଗାରେ ଧାନ ବୁଣିଦେବୁ ଏବେ?
ହଁ ହଁ, ବୁଣିଦବ।
ଏବେ ବୁଣିବୁ?
ହେଇଗଲା, ପାଣି ଦବ, ତାପରେ
ପାଣି ଆଣି କିଏ ଯାଇଛି ଛୁଆ?
ସ୍ଥାପନ କରିବ, ତାପରେ ମସଲା ଦେଇଦବ।
ସେ ମିସ୍ତ୍ରୀ ଅଛନ୍ତି।
ଧାନ ବୁଣା ହେଲା।
ହେଲେ
ଏଇଟା ରଖିଦିଅ, ପରେ ଇଏ ପରେ।
ଯେଉଁ ବି ମିସ୍ତ୍ରୀ ଆପଣଙ୍କର ଏ କାମ କରିବେ, ତାଙ୍କୁ ବି ଆପଣଙ୍କୁ ବସ୍ତ୍ର ଦାନ କରିବାକୁ ପଡ଼ିଥାଏ।
ସେ ଭିତରକୁ
ଆହୁରି ବହୁତ କିଛି ଜିନିଷ ଅଛି।
ନନା, ମୁଁ ଭିତରକୁ ଯିବି।
କିଛି କିଛି ତ ମୁଁ ରେକର୍ଡ଼ କରିଛି, ଆଉ କିଛି କିଛି
ହଁ,
ହଁ, ଯା।
କରିନି।
ଭିତରକୁ ନଗଲେ କେମିତି ସ୍ଥାପନ କରିବେ? ସେଇ କର
ତମକୁ ଟିକେ ଚନ୍ଦନ ଦେବେ।
କାହାକୁ କଣ କହିଲେ?
ବସ୍ତ୍ର ଗାମୁଛା ଗୋଟେ
ଗାମୁଛା ଖଣ୍ଡ ଅଛି ତାଙ୍କୁ
ଅଛି ତ ଗାମୁଛା।
ଗାମୁଛା
ଦେଇଦେ।
ହଁ,
ନା ନା, ତାଙ୍କ କର୍ତ୍ତବ୍ୟଟା ଆମକୁ ଯାହାହେଲେ ଦେବେ।
ଦେବି।
ସେ ବିଶ୍ୱକର୍ମା
ହଁ, ଅଛି ଦେବି।
ଅଛି ତ ଗୋଡ଼ ଅଛି, ଦିଅ।
ଶୁଭ ପକାଇବ ତାଙ୍କ ଘରଟି କେମିତି
ହଁ
ଏବେ ନାଇଁ।
ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ନିର୍ବିଘ୍ନରେ ନିର୍ମାଣ ହେଉ।
ହଁ ହଁ ହଁ
ଫୁଲଟି ତାଙ୍କ କାନ। ଦେବଶିଳ୍ପୀ ନମଃ, ଶିଳ୍ପାଚାର୍ଯ୍ୟାୟ ନମଃ, ଶିଳ୍ପାଚାର୍ଯ୍ୟାୟ ଗନ୍ଧାକ୍ଷତ ପୁଷ୍ପାଣି ସମର୍ପୟାମି।
କୋଉଟା ଗାମୁଛାଟା ଅଛି? ଗାମୁଛାଟା ଏଇଟା ନିଜ ଆଣିବ କର।
ହେଇଗଲା, ରହିଥା ରହିଥା ଏଇନା।
କ'ଣ
ଏ
ହରିନାରାୟଣ ହରିନାରାୟଣ ହରିନାରାୟଣ। ବାସ୍।
ସେ ନଡ଼ିଆଟା ନନା ବାଗିଆ ତ
କଣ ଏଇଟା କଣ ହେଇଛି କି?
କଣ ହେଇଗଲା?
ଆଁ, ତାମାନେ
ପଚି ଯାଇଛି,
ଶୁଭ ତ ଆଉ ତ।
ପଚି ଯାଇଛି ମାନେ ଅଶୁଭ।
ପଚିଗଲା ପରା।
କାହିଁ ଅଶୁଭଟା ତମେ ଭାବିଲ?
ହଁ, ଶୁଭ
ତମେ କାହିଁ ଶୁଭଟା ଭାବିଲନି?
ହଁ, କିଏ ଜାଣି।
ଏଇ ମାନସିକତା ଆମର ରହିଲା ସବୁବେଳେ।
ହଁ,
ଶୁଭ ଶୁଭ ହେଇବ।
ଦେଖିଛ।
ପଚା ନଡ଼ିଆ ପଡ଼ିଲେ ଶୁଭ।
ହଁ, ଶୁଭ।
ନଡ଼ିଆ ତମକୁ ଦେଇଛି।
ଥାଉ, ରଖିଥାଅ।
ସେଟା ତଳେ ରଖିଦେଲ।
ପଚାରେ ଅଶୁଭ ନେଇ ଭଲ।
କରଣିଆ ଭାବରେ ତଳେ ଥୋଇଦିଅ।
ହଁ, ଭଲ।
ଅତି ଭଲ, ଅତିରେ ଗୋଟିଏ
ପଚା ନଡ଼ିଆ ବାହାରିଲେ ଭଲ।
ଦୁହାତିଆ କରିକି ଦିଅ।
ଭଲ।
ନନା,
ହଁ।
ହଁ
ଆଗେ ଢଳେଇ ତଳେ ଦିଆହବ ଟିକେ।
ଅଳ୍ପ ଟିକେ ଦେଇଦିଅ।
ହଁ, ଦୁହାତିଆ କରିକିନା ଇଏ କରିକି ଦିଅ।
ସେ ଜରିଟା ଖୋଲିଦେବେ, ହରିଦ୍ରା ଜରିଟା।
ଏ ଯୋଉ କରି।
ହେଲେ ଛାଡ଼ିଦିଅ ଆଉ ସେ ଠିକ ଅଛି।
ଏଠିକି ବାବା ଆସନ୍ତୁ, ଏଠିକି ଆସନ୍ତୁ।
ନିହାତି ସମାନ କରିଦିଅ।
ମୁଁ ଏଇଟା ତମ ଦାୟିତ୍ୱରେ ଦେଲି, ତମେ କାହାକୁ ଦେଇଦିଅନ୍ତୁ। ସେ
ଇଏ ମିକୁ ଧରିଛି ଏଇଟା।
ଏଇଟା କ'ଣ?
ମାମି, ତୁ ଧରେ ନେ,
ମତେ ଦେଇଦିଅ, ମୋ ବ୍ୟାଗରେ ପୁରା।
ଧରେ, ପଡ଼ିଯିବ।
ଆପଣ ଯୋଉ ଯୋଉ ଜିନିଷ ଆଣିଥିଲେ ସବୁ ୟା ଭିତରେ ଅଛି, ହେଲା?
ସବୁ ସବୁ। ହଁ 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 ହଁ,
ଅଛି ନା? କହିଛି ବାବୁଙ୍କୁ, ଘର କଲିବା ଭିତରେ ଯଦି ପୁରୀ ଯାଆନ୍ତି କିଛି ଜିନିଷ ଆଣିକି ଏଇ ଜାଗାରେ ବିଞ୍ଚିଦେବ, ହେଲା?
ଦରକାର।
ଏଥିରେ କ'ଣ ଦିଆଗଲା? ଶିଳା, ପଦ୍ମଶିଳା,
ଏ ବଜେଇଲୁ, ତା ଉପରେ ବିଛେଇ ଦିଅ ଗୋଟେ ଗୋଟେ ସାଇଜ। ହଁ, ଉପରଟା ଉପରକୁ ରହିବ। ହଁ, ବିଷ୍ଣୁ ମୁଣ୍ଡରେ ଓಂ ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବମ୍।
ଭଗବାନ ବିଷ୍ଣୁ ମଙ୍ଗଳଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ମାଧବ ମାଧବ ଶିଶାନ ଭବାନ ଭୀମୋ ଘନାଗଣଃ ପଣଶ୍ଚ ନିଶନି ସଂକ୍ରନ୍ଦନୋ
ଓಂ ଆସୁ ଶିଶାନୋ ବୃଷଭೋ ନ ଭୀମୋ ଘନାଗନଃ କ୍ଷମଣଶ୍ଚ ଶନିନା ସଂକ୍ରନ୍ଦେନୋ ନିମିଷଂ ଏକବୀରଂ ଅଜଶ୍ଛାକମିନ୍ଦ୍ରଃ। ଓಂ ଲକ୍ଷ୍ମୀନାରାୟଣାଭ୍ୟଂ ନମଃ, ଉମାମହେଶ୍ୱରାଭ୍ୟଂ ନମଃ, ବାଣୀହିରଣ୍ୟଗର୍ଭାଭ୍ୟଂ ନମଃ, ଶଚୀପୁରନ୍ଦରଭ୍ୟଂ ନମଃ, ପୃଥିବ୍ୟై ନମଃ, ଆକାଶାୟ ନମଃ, ବାସ୍ତୁ ଭଗବାନାୟ ନମଃ, ବଳିମହାରାଜଦେବାୟ ନମଃ, ଅନନ୍ତାଦି ବାସୁକୀ ଆଦି ନାଗଦେବତାଭ୍ୟୋ ନମୋ ନମଃ, ଦଶଦିଗପାଳେଭ୍ୟో ନମଃ, ନବଗ୍ରହେଭ୍ୟో ନମଃ, ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ନମଃ, ଅଗ୍ରଜ ବଡ଼ଠାକୁର ବଳଭଦ୍ରାୟ ନମଃ, ସୁଭଦ୍ରିକାୟ ନମଃ, ରତ୍ନସିଂହାସନାୟ ନମଃ, ଶ୍ରୀ ମହୋଦଧାୟ ନମୋ ନମଃ। ଭୂର୍ଭୁବସ୍ୱଂ ସର୍ବେଭ୍ୟୋ ଦେବୀଭ୍ୟୋ ନମୋ ନମଃ। ପୂର୍ବମୁଖ କରି ଦେଇଦିଅ।
ପୂର୍ବମୁଖ।
ହରି ଓಂ ବାସ୍ତୋସ୍ପତେ ପୃଥିବୀ ଓಂ ବାସ୍ତୋସ୍ପତି ପ୍ରତିଜାନି ହସ୍ମନ୍ତୁ ସ୍ୱବେଷୁ ଅନମିମ ଭବାନ ଯତ୍ତେ ମହେ ପ୍ରତିତନ୍ନୋ ଯୁଜସ୍ୱଂ ସଂନୋ ଭବତି ପଦେ ସଂଚତୁଷ୍ପଦେ। ଉପରୁ ତଳୁ ଯେମିତି ଦେଲା ତା ଉଲ୍ଟାଟା।
ହଁ, ଉଡ଼େଇ ଦିଅ। ତଳକୁ ପଳଉ, ତଳକୁ ପଳଉ, ତଳକୁ ଛାଡ଼ିଦିଅ, ବାସ୍ ହେଇଗଲା। ଓಂ ମହିଦ୍ନ ପୃଥିବୀଂ ଚ ନ ଯଜ୍ଞମିକ୍ଷତାं ବିକୃତାଂ ନ ଭରିମଭି। ପଞ୍ଚାମୃତ ଦିଅ, ପଞ୍ଚାମୃତ ଦେଲ।
ଗୋଡ଼େଇବା।
ଆଉ ଗୋଟେ ନଡ଼ିଆ ଥିଲା। ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ସର୍ବବିଘ୍ନ ସର୍ବସିଦ୍ଧି ତତୋ ଭବ। ଦେଖିଏ।
କ'ଣ?
ଫୋପାଡ଼ି ଦିଅ।
ଐଶାନ୍ୟ କୋଣ କୋଉଟା? ପୂର୍ବ ଉତ୍ତର।
ହେଇଗଲା।
ରଖିଦିଅ।
ରଖିଦେଇଥିବ, ପଛରେ ତମେ ଇଏ କରିବ।
କାନ୍ଥ ଉପରେ ହିଁ ରହିବ ନା?
ବାବୁ, କେତେଟାରେ ପଡ଼ିଲା?
ହଁ, 12:15।
ହେଇଗଲା। ଆଉ ଟିକେ ଇଆଡ଼କୁ ଗଡ଼ିଲା ବୋଧେ। ଆଗ ମୁହାଁ କରିଦିଅ, ପଛ ଆଡ଼କୁ ଢଳିଲା ଦୀପଟା। ଦୀପ ଯେମିତି ଗୋଟେ ଶିଖାରେ ପୁରା ଜଳିବ। ଛାଡ଼ିଦିଅ।
ପବନଟା।
ନିର୍ବିଘ୍ନରେ ତାଙ୍କ ଗୃହଟିକୁ ନିର୍ମାଣ କରିବ ଅତି ସୁନ୍ଦର।
ଦିଅ, ଏଇଟା ନେଇ ରଖିଦିଅ, ଏଇଟା ସରିଲା, କାମ ସରିଲା।
ଦିଅ।
କୁଣ୍ଡ ମଧ୍ୟତಂ ହିତମାଦାୟ ଦେବେଭ୍ୟଂ ଶୀଘ୍ର ଦେହି ପ୍ରସିଦ୍ଧମେ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସୁସ୍ଥାନ ପରମେଶ୍ୱରଂ ତତ୍ର
ଦିଅ। ପ୍ଲାନ୍ ପୂଜା ହେଇଗଲା ଆମର।
ସମୁଦ୍ର ଗଚ୍ଛନ୍, ସମୁଦ୍ର ଗଚ୍ଛନ୍, ସମୁଦ୍ର ଗଚ୍ଛନ୍।
ପତାକା ଉତ୍ତୋଳନ କରିଦେଲ। ହୁଁ, ବୁଢ଼ାଟେ ହେଇଥିବ ଏଇଟା କହିଲନି ପୁଣି, ଏମିତି କହନ୍ତି ନା। ନା, ମତେ ବି ନଗେଇ ଦିଅ ବାବା, ମତେ ବୋଉ, ମତେ ବି।
ପାଣି ଗରମ ହେଇଗଲା।
ସେ ମିସ୍ତ୍ରୀ ବାବୁ, ଇଆଡ଼େ ଆସ ତ।
ମିସ୍ତ୍ରୀ ବାବୁଙ୍କୁ ଟିକେ ଲଗେଇ ଦିଅ।
ଦିଅ।
ସୂତା ଗୁଡ଼ା ସୂତା ଗୁଡ଼ା କୁଆଡ଼େ ଗଲା?
ପଡ଼ିବନି।
ବୁଢ଼ାଟେ ହେଇଥିବ ଏମିତି କହିବ କି ଦବ ନା? ଆଉ ଲଗେଇଲା ବେଳେ କହନ୍ତିନି କି? ଦିଅ ବାପା, ମୋ ଆଡ଼କୁ, ମୁଁ ତମର ଗୋଟେ ଫଟୋଟେ ଉଠାଉଛି, ଦେବି ତମକୁ। ମତେ ନା ବସିଥା, ବସିକି ଭଲ ଫୁଟୁଥିଲା। ବାବା ଆମର ବୁଣୁଛନ୍ତି କ'ଣ? ଯଦି ଧାନ ଗଛ ହବ ତାହେଲେ ଭଲ ନା କ'ଣ?
ଏଟା କାଟି ଦେଇକି ଦେଇଦେବୁ।
କାଟିବା କେମିତି ଏଟାକୁ? ଛୁରୀ ନଷ୍ଟ ହେଲାଣି।
ଦେଇଦେ।
କାଉ ଧାନ ଖାଇଲା ବୋଲି ମାଇଲୁ ଏତେ ନେଇଯାଉଛନ୍ତି। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାବା ଗୀତ ଗାଇ ଗାଇକିନି ପରଛନ୍ତି। ଦିଅ, ମୁଁ ଧରୁଛି, ଧରିଦେବି?
ନାଇଁ।
ଧରିବିନି?
ମିସ୍ତ୍ରୀ କୁଆଡ଼େ ଗଲା?
ଆମ ବାପା ଧାନ ବୁଣିବେ। ଇଏ ବାବା, ଇଏ ବାବା, ଇଏ ବାବା, ଏମିତି ଧାନ ବୁଣନ୍ତି? ଏମିତି ଧରନ୍ତି, ଏମିତି ଫିଙ୍ଗି ଫିଙ୍ଗି। ଭଲ ଧାନ ବୁଣୁଛନ୍ତି ମୋ ବାପା।